ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର ସର୍ଭିସ୍ ଫାୟାରମ୍ୟାନ୍ ପାଇଁ ଯେଉଁ ରହିଛି ଆମର ଜିକେ, ସେ ଜିକେର ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁ ସବୁ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସୁଛି ଏବଂ ରିପିଟ୍ ହେଉଛି, ସେଇ ସବୁ କ୍ୱେଶ୍ଚନ୍କୁ ହିଁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଓକେ, ସୋ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍କୁ ଦେଖିବା କ'ଣ ରହିଛି। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is the other name of Subarnapur district? ଯେଉଁ ରହିଛି ସୁବର୍ଣ୍ଣପୁର, ତାର ଅନ୍ୟ ନାଁ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ। ବୁଝି ହେଉଛି ବା ସୋନପୁର କହିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବାରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, How many district of Odisha border West Bengal? ଯେଉଁ ରହିଛି district of Odisha border of West Bengal ଯେଉଁ ରହିଛି, ୱେଷ୍ଟ ବେଙ୍ଗଲକୁ ଲାଗିକି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ରହିଛି? ତ ଏଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଦୁଇଟି ଡିଷ୍ଟ୍ରିକ୍ଟ। କ'ଣ କ'ଣ? ଗୋଟେ ରହିଛି ବାଲେଶ୍ୱର, ଆଉ ଗୋଟେ ରହିଛି ମୟୂରଭଞ୍ଜ। ଓକେ, ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ଯେଉଁ ରହିଛି, What is the ISO code for Odisha? ISO code, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି OR। ବୁଝି ହେଉଛି? ତ ଏଇଟା 2000 OR ରହିଛି। ତ ଏଟାକୁ ଚେଞ୍ଜ କରିକି ଯେଉଁ ଗାଡ଼ି ନମ୍ବର ଗୁଡ଼ାକ ଚେଞ୍ଜ ହେଉଛି, ବର୍ତ୍ତମାନ ଓଡ଼ି ରହୁଛି, ତ ପୂର୍ବରୁ ସବୁ OR ରହୁଥିଲା, ତ ISO code ମଧ୍ୟ OR ଏବେ ସୁଦ୍ଧା ରହିଛି। ଓକେ, ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Who was the last governor of Odisha before independence? Independence ପୂର୍ବରୁ ଆମର ଲାଷ୍ଟ ଗଭର୍ଣ୍ଣର କିଏ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଇଏ ହେଉଛନ୍ତି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, When was the bill for renaming Orissa to Odisha pass in the Lok Sabha? ଯେଉଁ ରହିଛି, ପୂର୍ବରୁ ଆମର ଓଡ଼ିଶା ଥିଲା, ସେଇଟା ବର୍ତ୍ତମାନ ଓଡ଼ିଶା କରାହେଇଛି। ଲୋକସଭାରେ କେବେ ପାସ୍ କରାଯାଇଥିଲା ସେଇ ବିଲ୍ଟିକୁ? ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ବି, ନଭେମ୍ବର 2010, 9 ନଭେମ୍ବର 2010ରେ। ମନେ ରଖିଥିବେ, important question. So next question start କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ରହିଛି। ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଆମ ଚ୍ୟାନେଲରେ ପେଡ଼୍ ଗ୍ରୁପ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପଣ ଏଥିରେ ଜଏନ୍ ହେବା ପାଇଁ ଯେଉଁ ରହିଛି ଦେଖନ୍ତୁ, ପ୍ରୋସେସ୍ ଯେଉଁ ସବୁ ରହିଛି ଏବଂ ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ରହିଛି ସବୁ ଦେଖନ୍ତୁ। ଡେଲି ପ୍ରାକ୍ଟିସ୍ ବିଷୟରେ ଆପଣଙ୍କୁ ଜିକେ, ଓଡ଼ିଆ, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର 10ଟି ଲେଖାଏଁ କ୍ୱେଶ୍ଚିନ୍ ମିଳିବ, 60ଟି ଡେଲି ଏଇଟା ପ୍ରାକ୍ଟିସ୍ ପାଇଁ ମିଳିବ। ତା ସହିତ ଏକ୍ଜାମ୍ ମଧ୍ୟରେ, ଏକ୍ଜାମ୍ ହେଇନଥିବା ପୂର୍ବରୁ ଆପଣଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ ତା'ର ସଲ୍ୟୁସନ୍ ସହିତ। ବୁଝି ହେଉଛି? ତ ଏଇଟା ପୂର୍ବରୁ ଯେଉଁମାନେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଆମର ବ୍ୟାଚ୍, ତ ସେଥିରେ 99 ଟଙ୍କା ଦେଇ ପିଲା ଜଏନ୍ ହେଇଛନ୍ତି। ତ ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଥିବାରୁ ତ ଏଟାକୁ ଡିସକାଉଣ୍ଟ କରିକି ଅଧା କରିଦିଆଯାଇଛି, 49 କରାଯାଇଛି। ଓକେ, ତ 49 ଟଙ୍କା ଦେଲେ ଆପଣ ଜଏନ୍ ହେଇଯିବେ। ଏଥିରେ ନମ୍ବର ଦେଇଛି ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଇ ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବେ। ନାଁ ଆସିବ ତପନ କୁମାର ବେହେରା। ଦେନ୍ ଆପଣ ପେ କରିଦେବେ। ଦେନ୍ ପେ କରିସାରିଲା ପରେ ତା'ର ରିସିପ୍ଟଟିକୁ ଏଇ ନମ୍ବର ହ୍ୱାଟ୍ସଆପ୍ ରହିଛି, ସେ ନମ୍ବରରେ ମଧ୍ୟ ଆପଣ ସେୟାର କରିଦେଲେ ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବୁ। ଦେନ୍ ଆପଣ ଏଇସବୁର ଲାଭ ଉଠାଇ ପାରିବେ। ବୁଝି ହେଉଛି? ସପୋଜ୍ ଆପଣ ଜଏନ୍ ହେଇଗଲେ, ଜଏନ୍ ହେଇଗଲା ପରେ ଯେମିତି ଡେମୋ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଏଇଭଳିଆ କ୍ୱେଶ୍ଚନ୍ ଆସିବ ଏବଂ ଟାଇମିଂ ମଧ୍ୟ ସେଟ୍ କରାଯାଇଛି। ତା'ର ଆନ୍ସର୍ ଯେଉଁ ଅପସନ୍ ସଙ୍ଗେ ସଙ୍ଗେ ଆନ୍ସର୍ ଆପଣ ଦେଲା ମାନେ ହିଁ ଆପଣ ଜାଣିପାରିବେ ଠିକ୍ କି ଭୁଲ। ଓକେ, ସବୁକିଛି ଜାଣିପାରିବେ। କେବଳ ସେତିକି ନୁହଁ, ତା ସହିତ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେମିତିକି ଓଡ଼ିଶା ଜିକେର 400 ପ୍ଲସ୍, ସାଇନ୍ସର 800 ପ୍ଲସ୍, ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର 400 ପ୍ଲସ୍ ରହିଛି। ଏଇସବୁର ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ଓକେ, ତ ଆଉ ଡେରି ନକରି ବହୁତ ଶୀଘ୍ର ଜଏନ୍ ହେଇଯାଆନ୍ତୁ ଏବଂ ଅଳ୍ପ ଦିନ ଏକ୍ଜାମ୍ ରହିଛି, ଏଇସବୁର ମଧ୍ୟ ଜଏନ୍ ହେଇକି ଲାଭ ଉଠାନ୍ତୁ। ଓକେ, ସୋ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆମର ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, On which river banks is Dhauli located? ବୁଝି ହେଉଛି? ତ ଏଇଟା ହେଇଯିବ ଦୟା ରିଭର ବ୍ୟାଙ୍କ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, When were Bihar and Orissa division separated from the Bengal Presidency as Bihar and Orissa Province? ଯେଉଁ ରହିଛି ଆମର ବିହାର ଏବଂ ଓଡ଼ିଶା କେବେ ସେପାରେଟ୍ ହେଲେ? ବୁଝି ହେଉଛି? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 22 ମାର୍ଚ୍ଚ 1912ରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, when were Bihar and Orissa split into separate province? Separate ରାଜ୍ୟ ଭାବରେ ଏଇଟା ପଚାରିଛି। ଓକେ, ତ ଏଇଟା ହେଇଯିବ ଯେଉଁ ରହିଛି ଅପସନ୍ ନମ୍ବର ଡି, 1936। ବୁଝି ହେଉଛି? 1 ଏପ୍ରିଲ 1936ରେ ଏଇଟା ସେପାରେଟ୍ ପ୍ରୋଭିନ୍ସ, ସେପାରେଟ୍ ରାଜ୍ୟ ଭାବରେ ଏଇଟା ଚେଞ୍ଜ ହେଇଥିଲା। ଓକେ, ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When did the Orissa famine take place? Famine କଥା ପଚାରିଛି, ଏଇଟା ହେଇଯିବ ଅପସନ୍ ନମ୍ବର ଏ, 1866। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ରହିଛି ଆମର Odisha lie between the latitude। ଗୋଟେ ଲାଟିଚ୍ୟୁଡ଼୍ ମାଗିଥାଏ ଆଉ ଗୋଟେ ଲଙ୍ଗିଚ୍ୟୁଡ଼୍, ଏଇ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଯଦି ଆସେ, ଯଦି ଲାଟିଚ୍ୟୁଡ଼୍ ମାଗିଥାଏ ତ ସେଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, 17.780 N and 22.730 N। ବୁଝି ହେଉଛି? ଏଇଟା ମନେ ରଖିଦେବେ ଯଦି ଲାଟିଚ୍ୟୁଡ଼୍ ମାଗିଥାଏ। ଆଉ ଯଦି ମାଗିଥିବ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ରେ ଆମର ରହିଛି ଲଙ୍ଗିଚ୍ୟୁଡ଼୍। ଓକେ, ତ ଏଇଟା ହେଇଯିବ, ଦେଖନ୍ତୁ, ଯଦି ଲଙ୍ଗିଚ୍ୟୁଡ଼୍ ମାଗିଥାଏ ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ, 81.37 E and 87.53 E। ବୁଝି ହେଉଛି? ଏଇଟା Odisha lie between the longitude, ମନେ ରଖିବେ। ନେକ୍ସଟ, ହଁ, 12 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, what is the approximate length of the coastal line, coastal length ଓଡ଼ିଶାର? ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଏ, 485। ବୁଝି ହେଉଛି? ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, which is the largest river of Odisha? Largest river ଓଡ଼ିଶାର, ତ ଏଟା ହେଇଯିବ ଅପସନ୍ ନମ୍ବର ସି, ମହାନଦୀ ରିଭର। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, which is the largest lake of Odisha? Lake କଥା ପଚାରିଛି ଏଇଟା, ଲାର୍ଜେଷ୍ଟ କେଉଁଟା? ତ ଲାର୍ଜେଷ୍ଟ ସମସ୍ତେ ଜାଣିଥିବେ, ଚିଲିକା ହିଁ ହେଉଛି ଆମର largest lake. Next, when was Bhitarkanika mangrove declare as Bhitarkanika wildlife sanctuary? Bhitarkanika ମ୍ୟାନଗ୍ରୋଭଟା କେବେ ଡିକ୍ଲେୟାର ହେଲା ଯେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ? ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 1975ରେ। ବୁଝି ହେଉଛି? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, how many development blocks are in Odisha? ଏଠି ପଚାରିଛି ଡେଭଲପମେଣ୍ଟ ବ୍ଲକ୍ସ, ବୁଝି ହେଉଛି, ଓଡ଼ିଶାର କେତୋଟି ବ୍ଲକ୍? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମୁଁ ମାର୍କ ଦେଉଛି, ଯେଉଁ ରହିଛି ଅପସନ୍ ନମ୍ବର ସି, 314। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, which is the highest mountain peak in Odisha? ଓଡ଼ିଶାର ହାଇଜେଷ୍ଟ ମାଉଣ୍ଟେନ୍ ପିକ୍ କହିଲେ ଗୋଟେ ବୁଝେଇବ, ଅପସନ୍ ନମ୍ବର ଏ ଯେଉଁ ରହିଛି, ଦେଓମାଳିକୁ ହିଁ ବୁଝାଏ। ତାପରେ ଦେଖିବା next question, how many river are include in the hexadeltaic region? ବୁଝି ହେଉଛି? ହେକ୍ସାଡେଲ୍ଟାଇକ୍ ରିଜନ୍ କହିଲେ କେତୋଟି ରିଭର ଅଛି ସେଥିରେ ଇନକ୍ଲୁଡ଼ କରାଯାଇଛି? ଅପସନ୍ ନମ୍ବର ସି, ଛଅଟି ରିଭର। ବୁଝି ହେଉଛି? ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖିବା, in which district of Odisha was second oldest rock on the planet found? ଯେଉଁ ରହିଛି ସେକେଣ୍ଡ ଓଲ୍ଡେଷ୍ଟ ରକ୍ ପ୍ଲାନେଟ୍ ଯେଉଁ ରହିଛି ଫାଉଣ୍ଡ କରାଯାଇଥିଲା, ସେଇଟା କେଉଁ ଡିଷ୍ଟ୍ରିକ୍ଟ? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, କେନ୍ଦୁଝର ଡିଷ୍ଟ୍ରିକ୍ଟ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ, 20 ନମ୍ବର ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି, which river originates inside Odisha but flow through other state? ଓଡ଼ିଶାରେ ଅରିଜିନେଟ୍ ହେଇଛି ଏବଂ ଅନ୍ୟ ରାଜ୍ୟରେ ବହୁଛି। ବୁଝି ହେଉଛି? ସେଇଭଳିଆ ତିନି ଚାରିଟି ନଦୀ ରହିଛି। ତ ଏଇ ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ ମଧ୍ୟରୁ କେଉଁଟା? ତ ଏଇଟା ହେଇଯିବ ନାଗାବଳୀ ରିଭର। ବୁଝି ହେଉଛି? ଏଇଟା ଓଡ଼ିଶା ବାହାରେ ବହୁଛି, ଓଡ଼ିଶାରେ ଅରିଜିନେଟ୍ ହେଇଛି, ମନେ ରଖିଦେବେ। ତାପରେ 21 ନମ୍ବର କ୍ୱେଶ୍ଚନକୁ ଦେଖିବା, which is the second largest river of Odisha? Second largest, largest ଆମେ ଜାଣିଛୁ ମହାନଦୀ, ତାପରେ ସେକେଣ୍ଡ ଲାର୍ଜେଷ୍ଟ କେଉଁଟା ହେବ? ଓକେ, ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ମାର୍କ ଦେଉଛି ଅପସନ୍ ନମ୍ବର ବି, ବ୍ରାହ୍ମଣୀ। ବୁଝି ହେଉଛି? ମନେ ରଖିଦେବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ 22 ନମ୍ବର ଦେଖିବା। Which is the highest waterfall of Odisha? Waterfall କଥା ଆସିଗଲା କ୍ୱେଶ୍ଚନ୍ ଏଇଠି, କେଉଁଟା? ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିଏ ନିଶ୍ଚିତ ରୂପରେ ଆସିଥାଏ। ଆମର ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ହୁଏ, ଏଇ ୱାଟରଫଲ୍ ମଧ୍ୟରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଓକେ, ତ ୱାଟରଫଲ୍ ଯଦି ହାଇଜେଷ୍ଟ ପଚାରିଛି, ଏଇଟା ହେଇଯିବ ବରେଇ ପାଣି, ଯେଉଁ ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ରହିଛି, ପାଖାପାଖି 400 ମିଟର ଉଚ୍ଚରୁ ପାଣି ଖସୁଛି, ସେଇଥିପାଇଁ ଏଇଟା ହାଇଜେଷ୍ଟ ରହିଛି। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Chandikhol spring is a tributary to which river? Chandikhol spring ଯେଉଁ ରହିଛି, ସେଇଟା କେଉଁ ନଦୀର ଟ୍ରିବ୍ୟୁଟାରୀ? ଅପସନ୍ ଦେଇଛି, ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମହାନଦୀର ଟ୍ରିବ୍ୟୁଟାରୀ। ବୁଝି ହେଉଛି? ନେକ୍ସଟ 24 ନମ୍ବର ଦେଖିବା। Which lake is the largest brackish lake water lagoon in the world? ଯେଉଁ ରହିଛି ବ୍ରାକାଇସ୍ ୱାଟର, ଏଇ ଲେକ୍ ଭିତରୁ କାହାର ଯେଉଁ ୱାଟର ରହିଛି ବ୍ରାକାଇସ୍ ଗୋଟେ ରହିଛି, ସେଇଟା ହେଇଯିବ ଚିଲିକା। ବୁଝି ହେଉଛି? ଚିଲିକାର ଯେଉଁ ୱାଟର ରହିଛି ବ୍ରାକାଇସ୍, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି ବହୁତ ବାର ପରୀକ୍ଷାରେ ଆସିଛି ଏଇଟା। 25, Which dam is built across Mahanadi river? Mahanadi river ସମସ୍ତେ ଜାଣିଥିବେ। ତ ସେଇ ମହାନଦୀ ରିଭରରେ ଯେଉଁ ରହିଛି ବିଲ୍ଡ ଗୋଟେ କରାଯାଇଛି ଡ୍ୟାମ୍, ସବୁଠାରୁ ବଡ଼ ଡ୍ୟାମ୍ ଯେଉଁଟା କୁହାଯାଉଛି ଆମର ହୀରାକୁଦ ଡ୍ୟାମ୍। ବୁଝି ହେଉଛି? ମନେ ରଖିଦେବେ, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 26, When was the Nandankanan Zoological Park establish? Bhubaneswar ଯେଉଁ ରହିଛି ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ, ସେଇଟା କେବେ ଇଷ୍ଟାବ୍ଲିଶ କରାଯାଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ ଦେଉଛି 1960ରେ, ମନେ ରଖିବେ। 27, In which district is Bhitarkanika National Park located? ଯେଉଁ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ, ସେଇଟା କେଉଁ ଡିଷ୍ଟ୍ରିକ୍ଟ ସେ ପଚାରିଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମନେ ରଖିଦେବେ, କେନ୍ଦ୍ରାପଡ଼ା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ 28, 28 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ସାତପଡ଼ା କେଉଁଥିପାଇଁ ଫେମସ୍? ବୁଝି ହେଉଛି? ସାତପଡ଼ା ସମସ୍ତେ ଜାଣିଥିବେ, ଡଲଫିନ୍ ପାଇଁ। ଡଲଫିନ୍ ମନେ ରଖିଦେବେ। ଓକେ, ଡଲଫିନ୍। ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ବାର ରିପିଟ୍ ହେଇଛି। ବୁଝି ହେଉଛି? ସୋ ଏଇସବୁକୁ ନିଶ୍ଚିତ ରୂପରେ ଦେଖିବେ ଥରେ ଥରେ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। When was the Odisha High Court establish? ଯେଉଁ ରହିଛି ଓଡ଼ିଶା ହାଇକୋର୍ଟ, ସେଇଟା କେବେ ଇଷ୍ଟାବ୍ଲିଶ ହେଇଥିଲା? ବୁଝି ହେଉଛି? ଦେଖନ୍ତୁ, ସଠିକ୍ ଆନ୍ସର୍ ମାର୍କ ଦେଉଛି ଅପସନ୍ ନମ୍ବର ସି, 26 ଜୁଲାଇ 1948ରେ। ବୁଝି ହେଉଛି? ଏଇଟା ଇଷ୍ଟାବ୍ଲିଶ ହେଇଥିଲା ଆମର ଓଡ଼ିଶା ହାଇକୋର୍ଟ। ଏଇ କ୍ୱେଶ୍ଚନ୍ ବହୁତ ବାର ରିପିଟ୍ ହେଇଛି, ମନେ ରଖିବେ। ତା ସହିତ ଆଜିର ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the first Chief Justice of Odisha High Court? ପ୍ରଥମ ବିଚାରପତି ଯେଉଁ ରହିଛି ଚିଫ୍ ଜଷ୍ଟିସ୍, ଏଇ କ୍ୱେଶ୍ଚନ୍ ବି ବହୁତ ବାର ରିପିଟ୍ ହେଇଛି। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ବୀର କିଶୋର ରୟ। ଇଏ ହେଉଛନ୍ତି first Chief Justice of Odisha. ମନେ ରଖିଦେବେ, ଏଇ କ୍ୱେଶ୍ଚନ୍ଟି ନିଶ୍ଚିତ ରୂପରେ ଆସିବ ଏଇଭଳିଆ କ୍ୱେଶ୍ଚନ୍। ଓକେ, ଇମ୍ପୋର୍ଟାଣ୍ଟ ରହିଛି। ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ବି ଟାସ୍କ ଭାବରେ ଏଇଟା ମୁଁ ଦେଇଛି, ଜଣେଇବେ ଏହାର ଆନ୍ସର୍ କ'ଣ ହେବ। Which is the second largest city after Bhubaneswar? Bhubaneswar ପରେ କେଉଁ ସିଟିଟା ଆମର ସେକେଣ୍ଡ ଲାର୍ଜେଷ୍ଟ ରହିଛି? ଓକେ, ଅପସନ୍ ଦେଇଛି, ସଠିକ୍ ଆପଣ ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ସୋ ଯେଉଁ ଇନଫର୍ମେସନ୍ ମଧ୍ୟ ଦେଇଥିଲି ଆମର ଫାୟାର ସର୍ଭିସ୍ ପାଇଁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେଉଁ 99 ଟଙ୍କାରୁ 49 ଟଙ୍କା କରାଯାଇଛି। ସେଥିରେ ଆପଣ ବହୁତ ସବୁ ଲାଭ ଉଠାଇ ପାରିବେ। ସେସବୁକୁ ମଧ୍ୟ ଆପଣ ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଜଏନ୍ ହେଇଯାଆନ୍ତୁ, କାହିଁକିନା ଅଳ୍ପ ଦିନ ରହିଲା। ତ ପରେ ଯଦି ଜଏନ୍ ହେବେ ଆଉ କିଛି ଲାଭ ପାଇବେନି। ଏବେ ଯଦି ବି ଜଏନ୍ ହେଉଛନ୍ତି, ସେ ଯେଉଁ ପ୍ରାକ୍ଟିସ୍ ସେଟ୍ ଯେତିକି ବି ଛଡ଼ା ହେଇଛି, ସେସବୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ ଏବଂ କ୍ୱେଶ୍ଚନ୍ ମଧ୍ୟ ସେସବୁକୁ ଆପଣ ଏକ୍ଜାମ୍ ଦେଲା ଭଳିଆ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ସେଥିରେ ବି ଆପଣଙ୍କର ବହୁତ ହେଲ୍ପ ହେବ। ଓକେ, ସୋ ଆଶା କରୁଛି ଆଜି ଯେଉଁ କ୍ୱେଶ୍ଚନ୍ ସବୁ ଆଲୋଚନା କଲୁ, ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ମଧ୍ୟ ଆସିବ। ଓକେ, ସୋ ଆଜିକା ପାଇଁ ଏତିକି। Thank you.